ଫ୍ରେଣ୍ଡସ୍, ଦେଖୁନ୍, ଏବେ ପାଏନ୍ ଗରମ ହେଇଗଲାନ ଆର୍ ମୁଇଁ ଏବେ ମ୍ୟାଗିକେ ଇନ ଲଗେଇଦେମି। ମ୍ୟାଗିକେ ଲଗେଇ ସାରିଲା ପରେ 2 ମିନିଟ୍ ପରେ ଏଇଟା ଟିକେ କାଢ଼ିଦେମା ଆଉ ତାପରେ ଏଥିରେ ସବୁ ଦେମା, ଆଲୁ, ପାତଲଘଣ୍ଟା, ଆଉ ତାକେ ଭଲସେ ଟିକେ ବନାମା। ଦେଖୁନ୍, ଏଇଟା ମ୍ୟାଗି ଇହାନି ସିଝିଗଲାନ। ଟିକେ ସିଝେଇ ଦେଲେ ବହୁତ ଭଲସେ ବନସି। ଆଉ ଛୁଆମାନେ ମ୍ୟାଗି ତ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ହେଥିର୍ ଲାଗି ମୁଇଁ ପ୍ରାୟ ଛୁଆମାନଙ୍କର୍ ଲାଗି ମ୍ୟାଗି ବନେଇ ଦେସି ଖାଇବାର୍ ଲାଗି।
ସବୁ ଭାଜି ହେଇ ସାରିଲା ପରେ ଏଥିରେ ମ୍ୟାଗିକେ ଏଇଟା ଲଗେଇଦେମା ଆଉ ଟିକେ ଏନ୍ତା ଘାଣ୍ଟି ଦେମା। ଘାଣ୍ଟି ସାରିଲା ପରେ ତାପରେ ମ୍ୟାଗି ମସଲା ଏଥିରେ ପକେଇଦେମା। ପାଣି ଟିକେ ଦେଇଦେମା। ତାପରେ ଏଥିରେ ମ୍ୟାଗିର ମସଲା ପକେଇଦେମା। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଏଥିରେ ସସ୍ ବି ଦେଇପାରିବେ ଖାଇଲା ବେଲେ। ବାକି ଛୁଆମାନେ ତ ସାଧା ଖାଇବାର୍ ଲାଗି ପସନ୍ଦ କରସନ୍, ହେଥିର୍ଲାଗି ମୁଇଁ ଏଇଟା ଛୁଆମାନଙ୍କର ଲାଗି ସାଧା ବନାସି, ଛୁଆମାନେ ଖାଏସନ୍। ଦେଖୁନ୍, ଏଟା ଏବେ ମ୍ୟାଗି ରେଡ଼ି ହେଇଗଲାନ ଆଉ ଛୁଆମାନେ ଖାଇବାର୍ ଲାଗି ରେଡ଼ି ହେଇଗଲେନ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟସରେ ଟିକେ ଜଣାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରିବେ। ଏଲି ଜୁଲି ଏଟା ଏବେ ଚାହା ପିଉଛନ୍। ଆରୁ ଏଇଟା ଟାଇମ୍ ହଉଛେ 6:30, ହେଥିର୍ଲାଗି ଟିକେ ଅନ୍ଧାର ଅନ୍ଧାର ଲାଗୁଛେ। ଆଉ ଛୁଆମାନେ ଏଇଟା ଚାହା ପାନି ପିଇ ସାରିଲା ପରେ ଅଧା ଘଣ୍ଟା ଲେଖା ପଢ଼୍ସନ୍ ଆଉ ତାପରେ ଟିକେ ରେଷ୍ଟ ନେସନ୍। ଖାଇସାରିଲା ପରେ ଏଇଟା ପଢ଼ାପଢ଼ି କରୁଛନ୍ ଆଉ ଏଇଟା ଟାସ୍କ ମାନେ ବି ସବୁ କରୁଛନ୍। ଆଉ ଚାଲୁନ୍, ମୁଇଁ ଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଜୁହାର, ଜୟ ମା ସମଲେଇ।